ଗନ୍ତାୟତ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଭିଡିଓ ଲାଗିଛି, ଯେଉଁଥିରେ ପରୀ ହତ୍ୟାକାଣ୍ଡର ଅଭିଯୁକ୍ତ ସ୍ୱୀକାରୋକ୍ତି କରୁଛି ପରୀକୁ ସେ କେମିତି ମାରିଥିଲା, କେମିତି ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଏବଂ ସବୁ କଥା ଗୋଟି ଗୋଟି କରି ପ୍ରତିଟି ଦିଗକୁ ସେ ସୂଚାଇ ଦେଉଛି।
Thank you. ଦେଖନ୍ତୁ, ପ୍ରଥମରୁ ହିଁ ମୁଁ କହିଥିଲି ଜଷ୍ଟିସ ଫର ପରୀ, କେମିତି ପରୀକି ନ୍ୟାୟ ମିଳୁ ତା ଉପରେ ଆମେ ସମସ୍ତେ ଗୋଟେ ଚିନ୍ତା କରୁଥିଲୁ, ଚିନ୍ତା ପ୍ରକଟ କରୁଥିଲୁ କି କେମିତି ପରୀକି ନ୍ୟାୟ ମିଳୁ। ଦେଖନ୍ତୁ, ଆଜି ଯୋଉ ଷ୍ଟେଟମେଣ୍ଟଟା ଆମେ ପାଇଛୁ ଆଉ ଯୋଉ ଷ୍ଟେଟମେଣ୍ଟଟା ସେ ନିଜେ ଆକ୍ୟୁଜ କନଫେସନ କରିଛି ଗୋଟେ ଅନ୍ୟ ବ୍ୟକ୍ତି ପାଖରେ, ମାନେ କୌଣସି ପୋଲିସ ଅଫିସରଙ୍କ ପାଖରେ ନୁହେଁ, ସେ ଗୋଟେ ଅନ୍ୟ ବ୍ୟକ୍ତି, ମାନେ it's a very strong evidence. ଯଦି ମୁଁ ଏଭିଡେନ୍ସ ଆକ୍ଟ କଥା କହିବି, ଗୋଟେ ଲୋକ ଯିଏ ଏକ୍ୟୁଜ ଅଛି ସରୋଜ ସେଠୀ, ସେ ଗୋଟେ ବ୍ୟକ୍ତିଙ୍କ ପାଖରେ ତାର ଯୋଉ ମାରିଛି କେମିତି ପରୀକି, ସେ ଘରକୁ ଡାକିଥିଲା, ଡାକିଲା ପରେ ତାକୁ ରେପ୍ କରିବାକୁ ଚେଷ୍ଟା କରିଥିଲା, ରେପ୍ କରିପାରିଲାନି, ତା ବେକ ଚିପିକି ମାରିଲା। ସେ ଯୋଉ ନିଜେ ଷ୍ଟେଟମେଣ୍ଟ କରିଛି, କୋ ଆକ୍ୟୁଜ କନଫେସନ କରିଛି ଅନ୍ୟ ଏକ ବ୍ୟକ୍ତିଙ୍କ ପାଖରେ, ଯୋଉଟା କି ଆମର ଲ ଅଫ ଆଇରେ ଯଦି କହିବି, ଏଇ ଏଭିଡେନ୍ସଟା ବହୁତ ମାନେ ଷ୍ଟ୍ରଙ୍ଗ ଏଭିଡେନ୍ସ। ଆଉ ଯେତେବେଳେ ଆମେ ଗୋଟେ କଥା କହୁ କି ପୋଲିସ ମାନଙ୍କର ଯେତେବେଳେ ଗୋଟେ 27 ସେକ୍ସନ ଯଦି ପଢିବା ଏଭିଡେନ୍ସ ଆକ୍ଟରେ, ଗୋଟେ ଇନଫର୍ମେସନ ଯେତେବେଳେ ଗୋଟେ ପୋଲିସ ରିସିଭ କରେ, ତାପରେ ଆକର୍ଡିଂଲି ତାକୁ ପ୍ରମାଣ କରିବାକୁ ଚେଷ୍ଟା କରେ କି ଯୋଉ ଏକ୍ୟୁଜ ଯାହା କହିଛି ସେଇ କଥା ଅନୁସାରେ, ମାନେ ଏକ୍ୟୁଜ ର ଷ୍ଟେଟମେଣ୍ଟ ଅନୁସାରେ ପୋଲିସ ପ୍ରମାଣ କରିବାକୁ ଚେଷ୍ଟା କରେ, ପ୍ରୁଭ କରିବାକୁ ଚେଷ୍ଟା କରେ କି ସିଏ ଯାହା କହିଛନ୍ତି ସେଇ ଅନୁସାରେ ହେଇଛି କି ନାହିଁ। ଆପଣଙ୍କୁ ଯଦି ଆକର୍ଡିଂଲି ମୁଁ କହିବି, chain of evidence, circumstances of evidence କୁ ଯଦି ମୁଁ ଆକ୍ଷେପ କରିବି, ଆପଣ ଦେଖନ୍ତୁ ତାଙ୍କର ଲେଗିନ୍ସ ଯୋଉ ପୋଖରୀରେ ମିଳିଲା, ସେ ନିଜେ କହିଥିଲେ କି ମୁଁ ଲେଗିନ୍ସ ଟାକୁ ପୋଖରୀରେ ପାଇଥିଲି। The leading discovery of the evidence ଯଦି କୁହାହବ, ସେଇ ଏଭିଡେନ୍ସକୁ ସେମାନେ ପୋଲିସ ଫାଇଣ୍ଡ ଆଉଟ କରିଥିଲେ। ତାପରେ ଆପଣ ଦେଖନ୍ତୁ, ତାର ଯୋଉ ଗାମୁଛା ଘରୁ ମିଳିଥିଲା, ସେ ଗାମୁଛାଟା ମଧ୍ୟ it's one type of evidence, କାରଣ ସିଏ ଆକ୍ୟୁଜ ନିଜେ କନଫେସନ କରିଥିଲା। ଯୋଉ କନଫେସନରେ ତାପରେ ଡିସ୍କଭରି କରାହେଲା, ସେ ପ୍ରମାଣ କରିବା ପାଇଁ, ପ୍ରୁଭ କରିବା ପାଇଁ ତ ପୋଲିସ ତାପରେ ଇନଭେଷ୍ଟିଗେସନ କଲେ। ତ ଯୋଉ ଚେନ୍ ଅଫ ଏଭିଡେନ୍ସ ଯୋଉ କଲେକ୍ସନ ହେଇଛି ପୋଲିସ ଡିପାର୍ଟମେଣ୍ଟ ତରଫରୁ, ଏସଆଇଟି ଡିପାର୍ଟମେଣ୍ଟ ତରଫରୁ, ତ ସବୁ ଯାକ କେସରେ ବହୁତ ଷ୍ଟ୍ରଙ୍ଗ, ମାନେ ଅଭିଯୁକ୍ତକୁ କୋର୍ଟରେ ପ୍ରମାଣ କରିବା ପାଇଁ ସେ ଗୋଟେ ଅଭିଯୁକ୍ତ ବୋଲିକିନା।
ମ୍ୟାଡ଼ାମ, ଯେଉଁଭଳି ଭାବରେ ତଦନ୍ତ ହୋଇଥିଲା, ଏସ୍ଆଇଟି ଯେଉଁଭଳି ତଦନ୍ତ କରିଥିଲା ଏବଂ ତାପରେ ଯେଉଁ କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇଥିଲା, ଯାହା ଘଟଣାକ୍ରମ ଥିଲା ସେଇ ଘଟଣାକ୍ରମ ହିଁ ସେ ନିଜେ ବଖାଣିଛି ଯେ କିଭଳି ଭାବରେ ତାକୁ ମାରିଥିଲା, ଯେଉଁଭଳି ଭାବରେ ସେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା, ଏ ଭିଡ଼ିଓରୁ ମଧ୍ୟ ସ୍ପଷ୍ଟ ସେଇଭଳି ଜିନିଷ ରହିଛି।
ଦେଖନ୍ତୁ, ଆପଣ ଯେମିତି କହିଲେ ଗୋଟେ ମୋଟିଭ ଆଉ ଗୋଟେ ପ୍ରିପାରେସନ ଅଫ the plan ଯୋଉଟା କହିଲେ, ଆଣ୍ଡ ପ୍ରିଭିୟସ କଣ୍ଡକ୍ଟ ଲୋକର ଗୋଟେ ସେଇ ଯୋଉ ସରୋଜ ସେଠୀର ତିନିଟା ଯାକ ଯଦି ଆମେ ଗୋଟେ ଏଭିଡେନ୍ସ ଆକ୍ଟରେ ଯଦି ନବା, ଗୋଟେ ଲୋକର ଗୋଟେ ପିଲାର ମୋଟିଭ ଥିଲା କି ନାହିଁ, ଗୋଟେ ପିଲାର ମୋଟିଭ ଥିଲା, ଗୋଟେ ଦୋଷୀକୁ, ଗୋଟେ ଅଭିଯୁକ୍ତକୁ ଆମେ ଯଦି କୋର୍ଟରେ ପ୍ରମାଣ କରିବା ପାଇଁ ଯିବା, ପ୍ରିପାରେସନ ସେ କରିଥିଲା କି ନାହିଁ? ନିଶ୍ଚୟ ସେ ପ୍ରିପାରେସନ କରିଥିଲା, ତାକୁ ଡାକିଥିଲା, ତାକୁ ପରୀକି ହାତ ଠାରି ଡାକିଲା, ତା ଭିତରକୁ ନେଲା, ତାକୁ ରେପ୍ କରିବାକୁ ଚେଷ୍ଟା କଲା। ତାପରେ ଆପଣ ପ୍ରିଭିୟସ କଣ୍ଡକ୍ଟ, ଯେହେତୁ କି ସେ ପର୍ନ ମୁଭି ନିଜେ ଦେଖୁଥିଲା, ନିଜେ ମାନିଛି ମୁଁ କିଛି ମୁଭି ଦେଖୁଥିଲି, ତ ପ୍ରିଭିୟସ କଣ୍ଡକ୍ଟକୁ, କାରଣ ଗୋଟେ ସାଇକୋଲୋଜିକାଲି କଣ୍ଡକ୍ଟ ମଧ୍ୟ ଆମର ଗୋଟେ ଏଭିଡେନ୍ସ ଆକ୍ଟରେ ବହୁତ ବଡ ବଡି ଲାଙ୍ଗୁଏଜ ଯୋଉଟା ଆମର କୁହାଯାଏ। ତ ସବୁ କିଛି ଯଦି ଆମେ ଗୋଟେ ଆଧାରକୁ ନେବା, ଅଭିଯୁକ୍ତକୁ ଅଭିଯୋଗକୁ ଯୋଉ ଆଧାର ହେଇଛି ତାକୁ ପ୍ରମାଣ କରିବା ପାଇଁ ଏସଆଇଟି ଟିମ୍, ମୁଁ ତ ମୋର ନିଜ ତରଫରୁ ଅଭିନନ୍ଦନ ଜଣାଉଛି କି ସେ ତାଙ୍କର ଯୋଉ ପ୍ରକାର ଷ୍ଟ୍ରଙ୍ଗ ଇନଭେଷ୍ଟିଗେସନ କଲେ ଆଉ ପରୀକି ନ୍ୟାୟ ଦେବା ପାଇଁ ସେ ଯାହା ମାନେ ଗୋଟେ ବି ଏଭିଡେନ୍ସ ମୁଁ କହିବିନି, lots of evidence, so many evidence collection କରିଛନ୍ତି ଆମର ଏସଆଇଟି ଟିମ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉ ଥାଏ ଆମର ଜଷ୍ଟିସ ସିଷ୍ଟମରେ ଦି ମାନେ ଆପଣ ପ୍ରୁଭ କରିବା ଦରକାର ଅଛି କି ଜଣକୁ ଆକ୍ୟୁଜକୁ।
ମୋନାଲିସା ମ୍ୟାଡାମ, ପରୀକୁ ନ୍ୟାୟ ଦେବା ପାଇଁ ଏସ୍ଆଇଟି ଟିମ୍ ତଦନ୍ତ ପ୍ରକ୍ରିୟା ଗ୍ରହଣ କରିଥିଲା ଏବଂ ଗୁରୁତର ସହିତ ନେଇଥିଲା। ଯେଭଳି ଭାବରେ ଆଜି ଆମେ ଭିଡ଼ିଓକୁ ଦେଖିପାରୁଛେ, ସେଭଳି ରାଜ୍ୟ ସରକାର ମଧ୍ୟ ଏସ୍ଆଇଟି ଟିମ୍କୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ଅନ୍ୟାନ୍ୟ କିଛି ରାଜନୈତିକ ଦଳ, ବିଜେପି ଭଳି ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଇଥିଲେ, କୁମ୍ଭୀର କାନ୍ଦଣା କରିଥିଲେ, ତାଙ୍କ ମା ବାପାଙ୍କୁ ମଧ୍ୟ ରାଜରାସ୍ତାକୁ ଆଣିଥିଲେ। ଏଠି ଆପଣ ଦେଖୁଛନ୍ତି କି ଗୋଟିଏ ପ୍ରକାର ଡ୍ରାମା ଚାଲିଥିଲା ଏବଂ ସେମାନେ ମଧ୍ୟ ଅଭିଯୁକ୍ତ ହତ୍ୟା କରିନାହିଁ ତାକୁ ନେଇକି ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏଇ ଭିଡ଼ିଓ ଜରିଆରେ ସବୁକିଛି ସ୍ପଷ୍ଟ ହେଇଗଲା, ଯେତେବେଳେ ଅଭିଯୁକ୍ତ ନିଜେ ମାନୁଛି ସେ ହତ୍ୟା କରିଛି।
ଦେଖନ୍ତୁ, କାଲି ଆପଣ ଚାର୍ଜସିଟ୍ ଫାଇଲ କଲେ, ଆମର ଏସଆଇଟି ଟିମ୍ ଫାଇଲ କଲେ, ଯେତେବେଳେ ଇନକ୍ୱାରି 190 ସିଆରପିସି ଅଣ୍ଡରରେ ଯେତେବେଳେ ଇନକ୍ୱାରି ଦିଆହେଲା ଏସଆଇଟି ଟିମ୍କୁ, ଅନରେବଲ ଆମର ରାଜ୍ୟ ସରକାର ଦେଲେ, ସେତେବେଳେ ଆପଣ ଦେଖନ୍ତୁ କେସ୍ଟାକୁ ଯୋଉ ପ୍ରଥମ ଦିନରୁ ଆପଣ ମାନେ ଏବେ ଯାଏଁ ମଧ୍ୟ ବିରୋଧୀ ଦଳ ଯୋଉ ବିରୋଧୀ ହୁଅନ୍ତୁ କିମ୍ବା ଯେକୌଣସି ଗୋଟେ ପ୍ରଥମତଃ ହ୍ୟୁମାନ ଭ୍ୟାଲ୍ୟୁ ଗୋଟେ ମଣିଷର କେତେ ଦୂର ରହିବା ଦରକାର ଅଛି। କାରଣ ଲିଗାଲ ସିଷ୍ଟମ ଗୋଟେ ସମାଜକୁ ଯେତେବେଳେ ଆମେ କହୁ ଇନ ଏ ଲିବରାଲ ସୋସାଇଟି କଥା ଉଠୁ, ସେଠି ଗୋଟେ ଲିଗାଲ ସିଷ୍ଟମ ଅଛି। ତ ଲିଗାଲ ସିଷ୍ଟମକୁ ଆମେ କେହି ମଧ୍ୟ, କାରଣ ପ୍ରଥମେ ଗୋଟେ ହ୍ୟୁମାନ ବିଙ୍ଗ ତାର ଏଥିକ୍ସ କଣ ସେଇଥିରୁ ଜଣା ପଡେ। ତ ଏଠି ବିରୋଧୀ ମାନଙ୍କର ଯୋଉ ପ୍ରକାର ସେ ଗୋଟେ ଯୋଉ କହନ୍ତି କି ରାଜନୀତିର ରୁଟି ସେକୁଥିଲେ, ମୁଁ ପ୍ରଥମ ଦିନରୁ ହିଁ କହିଥିଲି କି judicial system, justice system, legal system ସବୁବେଳେ ସେପାରେଟ। ସମସ୍ତ ବ୍ୟକ୍ତି, ଆମେ ପ୍ରତ୍ୟେକ ଓଡ଼ିଶାର ଜନସାଧାରଣ ଗୋଟେ ଜଷ୍ଟିସ ସିଷ୍ଟମକୁ ବିଶ୍ୱାସ କରିବା ଦରକାର ଅଛି। ଆଉ କୌଣସି ବ୍ୟକ୍ତି ପୁଲିସ ଧରିଦେଲେ ଯେ ତାକୁ ଆରେଷ୍ଟ କରିକି ତାକୁ ଏକ୍ୟୁଜ କରିବେ, କାରଣ there is a court procedure ଅଛି, କୋର୍ଟକୁ ଫରୱାର୍ଡ ହବ and judicial system, legal system decide କରିବ ସେ କେତେ ଅଭିଯୁକ୍ତ, ମାନେ ସେଇ ଆକ୍ଟଟା କରିଛି କି ନାହିଁ। ସେ ପ୍ରଥମ ଦିନରୁ ମୁଁ କହୁଥିଲି, କାରଣ ଆମେ ସବୁବେଳେ ଗୋଟେ ଜୁଡିସିଆଲ ସିଷ୍ଟମକୁ ବିଶ୍ୱାସ କରୁ। ତ ଏଠି ଯୋଉ ବିରୋଧୀ ଦଳ ଯାହା କଲେ, ତାଙ୍କର ନିମ୍ନ ଯୋଉ କହନ୍ତି, ଆଜିର ଡେଟ୍ରେ ସେଇ ଓଡ଼ିଶା ଲୋକମାନେ ସେଇ ବିରୋଧୀ ଦଳକୁ କେତେ ଘୃଣା କରୁଥିବେ, କାରଣ ବିରୋଧୀ ଦଳ ସେ ଯୋଉ ରୁଟି ସେକୁଥିଲେ, ତାଙ୍କର ଯୋଉ ମାନସିକ ଯୋଉ ପ୍ରକୋପ, ଯୋଉ ଲୋକ ଓଡ଼ିଶା ଯୋଉମାନେ ଅଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମ ସହିତ ଆଲୋଚନା କରୁଥିଲେ ମୋନାଲିସା ଗନ୍ତାୟତ, ବରିଷ୍ଠ ଆଇନଜୀବୀ ଏବଂ